ହ୍ୟାଲୋ, ହାଇ, ନମସ୍କାର, welcome back to my another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ସକାଳୁ ସବୁ କାମ ସାରିକି ମୁଁ ପୁଣି ଥରେ
ତ ସକାଳର ବ୍ରେକଫାଷ୍ଟରେ ଆଜି ଚୁଡ଼ା, କଦଳୀ, ଅମୁଲ, ନଡ଼ିଆ, ବିସ୍କୁଟ, ଗୁଡ଼ ଆଉ ଲୁଣ, ଏମିତି କିଛି ଆଜି ବ୍ରେକଫାଷ୍ଟ ଅଛି, ସର୍ଟକଟ୍ ବାଲା ବ୍ରେକଫାଷ୍ଟ। ତ ଗୁନୁ ମ୍ୟାଡ଼ାମକୁ ମିମି ଦେଇଥିଲେ ସିମେଇ, ଗୁନୁ ଖାଇଦେବ ସିମେଇ, ବାକି ଆମେମାନେ ତ ଚୁଡ଼ା ଖାଇବୁ। ଆଉ
ତ ସାର୍ ଆଜି ବାହାରିକି ଯାଇଛନ୍ତି ଝାରସୁଗୁଡ଼ା, ଆସିବେ ରାତି ହେଇଯିବ। ଆସିବେ କି ନାହିଁ ବି ଠିକ୍ ନାହିଁ, କହିଲେ ମୁଁ ପହଞ୍ଚିଲା ପରେ ଯାଇ କହିବି। ତ ସେଥିପାଇଁ ମୁଁ ଏଠି କ'ଣ କରିଛି ନା, ଗୁନୁକୁ ଏବେ ନେଇ ଆସିଲି। ଆମେ ପଖାଳ ଭାତ ଆଜି ଖାଇ ନେବୁ। ତ ଗୁନୁ ପାଇଁ ତା ମିମି ଘରୁ ମାଗିକି ନେଇ ଆସିଥିଲି ଭାତ, ତ ତାକୁ ମୁଁ ଏଠି ଖୁଆଇ ଦେଉଛି। ପୁରା ନଙ୍ଗ ପଙ୍ଗ ହେଇକି ଯେଉଁ ଅବସ୍ଥାରେ ଅଛି, ଆପଣମାନଙ୍କୁ ଦେଖେଇବା ହିଁ କଷ୍ଟ, ତ ଦେଖାଉନି ସେଥିପାଇଁ। ଆଉ ତାକୁ ଖୁଆଇଦେବା ଜଲ୍ଦି ଜଲ୍ଦି, ତାପରେ ଆମେମାନେ ଖାଇବାକୁ ଯିବା।
ତ ଯେହେତୁ ସାର୍ ନାହାନ୍ତି, ତ ଲଞ୍ଚରେ ପଖାଳ ଭାତ, ଆଳୁ ଚଟଣି, ବଡ଼ି ଚୁରା, ଟମାଟୋ ଚଟଣି ଆଉ ଚିପ୍ସ। ବାହାରେ ବହୁତ ଜୋରସେ ବର୍ଷା ହେଉଥିଲା, ସେଥିପାଇଁ କରେଣ୍ଟ ବି କାଟି ଦେଇଛି। ତ ଆମେ ମା ଝିଅ କେମିତି ଦେଖିପାରୁଥିବେ, ବାହାରେ ଆସି ଶୋଇଛୁ ବେଡ଼ସିଟ୍ ପାରିକି। ତ ଗୁନୁ ମ୍ୟାଡ଼ାମଙ୍କର ଇଭିନିଂ ସ୍ନାକ୍ସରେ ଆଜି ଅଛି କର୍ଣ୍ଣଫ୍ଲେକ୍ସ। ସେ ସତୀ ହିପରେ ବି କହିଥିଲା, ମୁଁ କର୍ଣ୍ଣଫ୍ଲେକ୍ସ ମାମା ଆଜି ଖାଇଦେବି। ମୁଁ ଏବେ ବନେଇକି ନେଇ ଆସିଛି, ଟିକେ ଥଣ୍ଡା ହେଇଗଲେ ଗୁନୁକୁ ଖୁଆଇଦେବି।
ମୁଁ ଏବେ ପ୍ରିପାରେସନ୍ ଲାଗିଯାଇଛି ଆଳୁ ପରଠା। ଆଳୁ ପରଠା ପାଇଁ ମୁଁ ଏଠି ପିଆଜ ପୁରା ଚପ୍ କରୁଛି, ଦେଖିପାରୁଥିବେ। ତ ଆଳୁ ପୁରା ସିଝେଇ ଦେଇଥିଲି ସକାଳେ, ଯେଉଁ ପଖାଳ ଭାତରେ ଆଳୁ ଚଟଣି କରିଥିଲି, ସେଇଥିରେ ଏକାଥରେ ଆଳୁ ସିଝେଇ ଦେଇଥିଲି। ତା ସହିତ ମୁଁ ଟିକେ ପକେଇବି ପତ୍ତା କୋବି। ସେଠି କାଟି ଦେଇଛି, କିନ୍ତୁ ଏଥିରେ ପକେଇକି ବି ତାକୁ ମାନେ କରିବି, ପୁରା ଚୁନ ଚୁନ କରିନେବି। ହଁ, ତ ଆଜି ଆମର ଆଳୁ ପରାଠା ଟେଷ୍ଟି ଟେଷ୍ଟି ଗରମା ଗରମ ଖାଇବ କିଏ ଆସିବ ଜଲ୍ଦି ଜଲ୍ଦି। ଆଳୁ ପରଟା ମୁଁ ଠିକ୍ ସେପ୍ରେ ବନାଇ ପାରେନି, ମାନେ ତାକୁ ବେଲିଲାରେ ସେପ୍ଟା ଠିକ୍ ଆସେନି, କିନ୍ତୁ ଟେଷ୍ଟି ବନାଏ। ମୋ ପତି କହିଛନ୍ତି, ମୋତେ ବି ଭଲ ଲାଗେ। ଯେହେତୁ ମୋ ହାତରେ ଆଳୁ ପରଟା ଆଉ କେହି ବି ଖାଇନାହାନ୍ତି, ତ ଆମ ଦୁଇ ଜଣଙ୍କ ହିସାବରେ ବହୁତ ଟେଷ୍ଟି। ବାହାରେ ପୁରା ବର୍ଷା ଗାଜୁଛି, ଦେଖାଉଛି।
ତ ବର୍ଷା କେମିତି ହେଉଛି, ଆପଣମାନେ ତ ଅଲରେଡ଼ି ଦେଖିପାରୁଥିବେ। କି ବର୍ଷା ଲୋ ମା, କେତେ ଜୋରେ ହେଉଛି! ଆଉ ସାର୍ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି।
ବାରିଶ ବାରିଶ ବାରିଶ।
କେମିତି କରିବି? ସେମିତି ବେଲା ହୁଏ? ଓ, ମୁଁ ତ ଜାଣିନଥିଲି। Thank you Gunu. ଆଚ୍ଛା, ଏ ହାତରେ ଏଟା ଧରିବି, ସେ ହାତରେ ସେଟା ଧରିବି, ତାପରେ ଏମିତି ଏମିତି ଘୁରେଇବି। ବାଓ ଗୁନୁ, ତମେ କେତେ କଥା ଜାଣିଛ। ଆଚ୍ଛା, ମୁଁ ତ ଜାଣି ହିଁ ନଥିଲି। ଓ ତ ଏଠି ଆଳୁ ପରଟା ଆମର ରେଡ଼ି, ପୁରା ବାମ୍ଫ ବାହାରୁଛି। ତା ସହିତ ମୁଁ ବନେଇଛି କୋବି, ଏ ସରି, କୋବି କହିଲିନି, ଭେଣ୍ଡି। କିଛି ନାହିଁ, ସିମ୍ପଲ୍ ସା ଭାଜିଛି, ଫୁଟଣ ଦେଇ ଦେଇକି ପିଆଜ ପକାଇ ଦେଇ ଭେଣ୍ଡି ଭାଜି ଦେଇଛି। ହାଲକା ସା ଟେଷ୍ଟ ପାଇଁ ଟେଷ୍ଟ ମେକର୍, ମାନେ ମ୍ୟାଗିର ହିଁ ପକେଇଛି ଟେଷ୍ଟ ମେକର୍। ବାସ୍, ଡିନର୍ ପ୍ରିପାରେସନ୍ ଖତମ।
ତ ଆମର ଆସିଗଲା ଗରମା ଗରମ ଆଳୁ ପରାଠା, ଭେଣ୍ଡି ଭଜା, ବରା ଆଉ ପିଆଜ ସସ୍।
ତ ଏଠି ଗୁନୁ ମ୍ୟାଡ଼ାମ୍, ମୁଁ କପଡ଼ା ସବୁ ଯେଉଁ ଶୁଖେଇଥିଲି, ତାକୁ ସେଇଥିରେ କ୍ଲିପ୍ ଗୁଡ଼ା ସବୁ ମାରିକି ନେଇ ଆସିଥିଲି। ଗୁନୁ ମ୍ୟାଡ଼ାମ୍ କେମିତି ଛଡ଼ାଉଛନ୍ତି ଦେଖିପାରୁଥିବେ। ତ କିଛି ରିଜନ୍ ପାଇଁ ମୁଁ ଭିଡ଼ିଓ ଆଜି ଏଡ଼ିଟ୍ କରିକି ପୋଷ୍ଟ କରିପାରିଲିନି, ସେଥିପାଇଁ ତ କାଲିର ଭିଡ଼ିଓକୁ ବି ଏଇଥିରେ ଆଡ଼୍ କରିନେଇଛି। ସବୁ ଭିଡ଼ିଓ ଗୋଟାଏ ଭିଡ଼ିଓରେ ଅଛି, ମାନେ 2 ଦିନର ଭିଡ଼ିଓ, ଟିକେ ଆଡ଼ଜଷ୍ଟ କରିନେବେ।
ତ ମୁଁ ଏଠି ଦେଖିପାରୁଥିବେ, ପୁରା ଉପମା ବନେଇ ଦେଇଛି। ଉପମା ପୁରା ଦେଖାହେଉଛି ଟେଷ୍ଟି ଟେଷ୍ଟି, ଖାଇଲା ବେଳେ ହିଁ ଜଣାପଡ଼ିବ କେମିତି ହେଇଛି।
ତା ସହିତ ମୁଁ ଏଠି ଏକାଥରେ ମସଲା କଷିକି ବୁଟ ଡାଲି ତରକାରୀ ପକାଇ ଦେଇଛି। ବାସ୍, ଦୁଇଥର କି ଦୁଇଟା କି ତିନିଟା ସିଟି ମାରିଦେଲେ ମୋର ତରକାରୀ ବି ରେଡ଼ି। ସାର୍ଙ୍କୁ ଉଠିବା ପାଇଁ ଏଠି ମୁଁ ବସେଇ ଦେଇଛି ଚା। ଦାଦି ଅଲରେଡ଼ି ପିଇ ସାରିଲେଣି, ସାର୍ ପିଇବେ ବାସ୍। ତ ଆମର ଆସିଗଲା ଗରମା ଗରମ ଉପମାକୁ, ତା ଉପରେ ମୁଁ ପକାଇ ଦେଇଛି ବୁଟ ଡାଲି ତରକାରୀ। ଖାଇ ନେବା। କମ୍ କମ୍ ସୁନ୍। ଅଲ୍ଲା ଆଲୁ ଆଲୁ କୋବି ବି ପକେଇଛି, ସେଦିନ କହିଥିଲ ମୋତେ। ତ ମୋର ହେଉଛି କାଲିର ଆଳୁ ପରଟା ଦୁଇଟା ଥିଲା, ସେଇଟାକୁ ଖାଇକି ସାରି ନେବା।
ତ କାଲି ବସ୍ରେ, ମାନେ ପହରଦିନ ରାତିରେ ବସ୍ରେ ବାବା ଦେଇଥିଲେ ଚାଉଳ, ଛତୁଆ ଆଉ ଆଙ୍କର କିଛି ଗୋଟେ ମାନେ ପେପର୍ ଥିଲା, ଇମ୍ପୋର୍ଟାଣ୍ଟ ପେପର୍, ତାକୁ ସବୁ ଦେଲେ କମ୍ପାନୀର। ତ ଚାଉଳ ତ ଏବେ ମାନେ ଇଏ ଅଛି, ଛତୁଆ ମୁଁ ଯାଉଛି ଚଲେଇ ନେବି ଭଲ ଭାବରେ। ନାଇଁ, ତା ଭିତରେ ଛତୁଆ ପୁରେଇବି ଶୁଣ। ତ ଯାଉଛି ଆକୁ ଚଲେଇ ଦେଇକି, ଏଇଟା ଅଙ୍ଗନବାଡ଼ି ଛତୁଆ, ଦାଦି ଖାଆନ୍ତି ତ ସେଥିପାଇଁ ମା ପଠେଇ ଦେଇଛନ୍ତି। ଚଲେଇକି ଏଥିରେ ପୁରେଇ ଦେବା। ଆଉ ଟିକେ କହିଦିଅ ନା, 2 ଚାମଚ, ଗୋଟେ ଥର ଖାଆନ୍ତିନି, ଆଉ ଥରେ। ଏ ଏତେ ଏତେ ଦେଇନେଲ, ଆମର ସରିଯିବ। ଟିକିଏ ଦେ ବାବାଙ୍କୁ, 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 ବାବାଙ୍କୁ ଦଉନ, ଦିଅ। ବାବା ତମ ପାଇଁ ଆଣିଥିଲେ ନା, ତମେ thank you. ହଁ,
ତ ମୁଁ ଏଠି ଆଳୁ ଭାଜିକି ରଖିଦେଇଛି, ପିଆଜ ଭାଜୁଛି କଷିବା ପାଇଁ ଚିକେନ୍, ଏଠି ମସଲା, ଆଉ ଏଠି ମୁଁ ଦାଦିଙ୍କ ପାଇଁ ବନେଇ ସାରିଲିଣି ପନିର। ତ ଦାଦିଙ୍କୁ ଏଠି ମୁଁ ଖାଇବାକୁ ଦେଇଦେଇଛି ଭାତ, ସକାଳର ବୁଟ ଡାଲି ତରକାରୀ ଆଉ ପନିର। ଦାଦି ଆଇଁଷ ଖାଇବେନି, ତ ସେ ସେଥିପାଇଁ ସେପଟ ଘରେ ବସିଛନ୍ତି। ଆଉ ଗୁନୁ ମ୍ୟାଡ଼ାମଙ୍କର ବାବା ଏଇନା ଧରିକି ଆସିଲେ ବ୍ୟାଣ୍ଡ, ପତାକା, ବ୍ୟାଚ୍ ଏସବୁ ନେଇକି ଆସିଲେ। ତ ସେଇଆକୁ ସବୁ ସେ ପିନ୍ଧିକି କେତେ ଖୁସି ହେଉଛି ଦେଖିପାରୁଥିବେ। ଆମର ଲଞ୍ଚରେ ହେଉଛି ଭାତ, ସକାଳର ବୁଟ ଡାଲି ତରକାରୀ ଆଉ ଚିକେନ୍ କଷା। ଖାଇ ନେବା ଗରମ ଗରମ। ଆଉ ଦାଦିଙ୍କ ପାଇଁ ମୁଁ ଏଠି ପୁରା ସାଧାରେ କରିଛି, ଖାଲି ଆଳୁ ବାଲା ଚପ୍। ଦାଦି ଖାଆନ୍ତିନି ନନଭେଜ୍, ତା ସହିତ ବେଶୀ ବେଶୀ କଲେ ସେ ରାତିରେ ଭାତ ଠିକ୍ରେ ଖାଇବେନି, ସେଥିପାଇଁ ମୁଁ ଅଳ୍ପ ହିଁ କରିଛି, ଜମା ତିନିଟା ହିଁ କରିଛି। ବାକି ଆମମାନଙ୍କର ଏଠି ହେଇଯାଇଛି ଏଗ୍ ଚପ୍। ତ ଚାଲନ୍ତୁ ଖାଇବା ଗରମା ଗରମ। ବାହାରେ ବର୍ଷା ହେଉଛି, ତ ବାହାରେ ଦେଖିପାରୁଥିବେ କେମିତି ବର୍ଷା ହେଉଛି। ଆଉ ଭିତରେ ମୋର ଗରମା ଗରମ ଅଣ୍ଡା ଚପ୍ ରେଡ଼ି। ଲୁକ୍ଟା କେମିତି ଦେଖାଯାଉଛି କମେଣ୍ଟରେ କହିବେ। ଆସ ଆସ ଆସ, ଗରମ ଅଛି, ଖାଇବା। ଗୁନୁ କହନା। ତ ଏବେ ଟିକେ ବର୍ଷା ଛାଡ଼ିଛି। ଗୁନୁ ତାପରେ ବି କହିଲା, ମୋତେ ଛତା ଦେ, ମୁଁ ଛତା ନେଇକି ଯିବି। ତ ଏଠି ବାପ ଝିଅ ମୁଁ ଚାଲିଛୁ ନେଇକି ଆସିବା ପାଇଁ, ରାତିରେ ବା ଗୁନୁ ପିଇବ ବୋଲି କ୍ଷୀର। ତ ନେଇକି ପଳେଇ ଆସିବା ଜଲ୍ଦି ଜଲ୍ଦି। ଦାଦିଙ୍କ ପାଇଁ ମୁଁ ଏଠି ବାଢ଼ି ନେଇଛି ଭାତ, ସକାଳର ଥିଲା ବୁଟ ଡାଲି ତରକାରୀ ଆଉ ପନିର। ତା ସହିତ ସନ୍ଧ୍ୟାବେଳେ ଚପ୍ ସେ ଖାଇନଥିଲେ, ତଥାପି ଗୋଟେ ଛାଡ଼ିଥିଲେ, ତ ନେଇ ଆସିଛି। ସବୁ ପୁରା ଗରମ କରିକି ଆଣିଛି। ଡାକିଦେବା ଦାଦିଙ୍କି। ତ ଆମର ଯେଉଁ ସକାଳେ ଚିକେନ୍ କଷା ହେଇଥିଲା, ସେଥିରେ ପାଣି ଗରମ କରିକି ଦେଇଦେଇଛି ଆଉ ଭାତ ସିମ୍ପଲ୍ ସା ଖାଇବା।
ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଦେଖିପାରୁଥିବେ କେତେ ଝାଳ ମଧ୍ୟରେ କାମ କରି କରିକି। ତ ବାସ୍, ରହୁଛି, କାଲି ଦେଖା ହେବ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ଟାଟା, ବାଏ।